ଜଗନ୍ନାଥ। ସବୁ ଭକ୍ତ ଭାଇମାନଙ୍କୁ, ମାଆମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ପୂର୍ବକ ମହାପ୍ରଭୁଙ୍କର ଜୀବନ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଗୋଟେ ସୁନ୍ଦର କଥାକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆମ ବାସ୍ତବ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସବସ୍କ୍ରାଇବର ମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ମହାପ୍ରଭୁଙ୍କ ପାଖରେ ନେଉଚାଳି ହେଇ ପ୍ରାର୍ଥନା କରୁଛି, ମହାପ୍ରଭୁ ଆମ ସମସ୍ତ ବାସ୍ତବ ପ୍ରାର୍ଥନାର ପରିବାରର ମାନଙ୍କୁ ଆପଣମାନେ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ସମ୍ପର୍କ ଭାଇ ଭାଇର ସମ୍ପର୍କକୁ ନେଇକରି ବହୁତ ସୁନ୍ଦର ଆଖ୍ୟାନଟିଏ। ମହାପର୍ବ ହେଉଛି ରାମାୟଣ। ଶେଷ ସମୟରେ ତ୍ରିକାଳଦର୍ଶୀ ମହାପଣ୍ଡିତ, ସବୁ ବେଦର ଆଚାର୍ଯ୍ୟ, ଯେତେବେଳେ ରାବଣ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ଯୁଦ୍ଧଭୂମିରେ, ମହାପ୍ରଭୁ ରାମଚନ୍ଦ୍ର ତାଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାମଚନ୍ଦ୍ର ଆଉ ଭାଇ ଲକ୍ଷ୍ମଣ ହାତ ଯୋଡ଼ିକିରି ପଚାରୁଛନ୍ତି ଯେ ହେ ମହାଚାର୍ଯ୍ୟ, ଆପଣ ରାବଣ, ଆପଣ ଏଡ଼େ ବଡ଼ ପଣ୍ଡିତ, ଆପଣ ରାଜନୀତିରେ ବିଶେଷଜ୍ଞ, ଆପଣ ବିଜ୍ଞାନରେ ପଣ୍ଡିତ, ଆପଣ ବେଦରେ ଆଉ ବିଜ୍ଞାନରେ ପ୍ରବୀଣ ଅଟନ୍ତି, ଆମକୁ କିଛି ଜ୍ଞାନ ଦିଅନ୍ତୁ। ଶେଷ ଅବସ୍ଥାରେ ରାବଣ କଥା ଛଳରେ କହିଛନ୍ତି, ହେ ନାଥ, ଜାଣିଛନ୍ତି ଆପଣ ମୋତେ ଯୁଦ୍ଧରେ ହରେଇ ପାରିବାର କାରଣ କ'ଣ? ମୋର ଅସୀମ ବଳଶାଳୀ ବିକ୍ରମ ସୁବର୍ଣ୍ଣର ଲଙ୍କା, ଏତେ ବଡ଼ ବଡ଼ ବୀରମାନ ଥିଲାବେଳେ କାହିଁକି ଆପଣ ଜିତିଗଲେ? ଉତ୍ତରରେ ରାମଚନ୍ଦ୍ର ନୀରବ ରହିଛନ୍ତି। ରାବଣ ପଚାରୁଛନ୍ତି ଏବଂ ରାବଣ ଉତ୍ତର ଦେଇଛନ୍ତି ଯେ ହେ ନାଥ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ରାବଣକୁ ପରାସ୍ତ କରିବାର ଏକମାତ୍ର କାରଣ ରାବଣ ପାଖରେ ତା ଭାଇ ନାହିଁ, ଆଉ ଆପଣଙ୍କ ପାଖରେ ଆପଣଙ୍କର ଭାଇ ଅଛି। ଓଡ଼ିଆରେ ଆମର ଗୋଟେ ବଢ଼ିଆ ଢଗ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୁଦ୍ଧ ଯଦି କରି ବସିବ ଘରେ ଥିବ ଭାଇ, ଦୁଗ୍ଧ ଯଦି ପିଇ ବସିବ ଘରେ ଥିବ ଗାଈ। ତେଣୁ ଘରେ ଗାଈ ରଖନ୍ତୁ ଆଉ ଘରେ ଭାଇ ରଖନ୍ତୁ, ଭାଇକି ସାଥିରେ ରଖିକିରି ଦିଅନ୍ତୁ। ଏସବୁ କଥା କହିବାର କାରଣ ହେଉଛି, ବିଶ୍ୱ ଦରବାରରେ ମହାପ୍ରଭୁ ଜଗନ୍ନାଥ ଏକମାତ୍ର ଦିଅଁ ଆଉ ଦେବତା, ଶ୍ରେଷ୍ଠ ଗରିଷ୍ଠ ସର୍ବଶ୍ରେଷ୍ଠ ପରିଚୟ ନେଇକରି ଆମମାନଙ୍କ ପାଖରେ ଚିରଜୀବନ୍ତ ହୋଇକରି ଏମନ୍ତ ଯେଉଁ ଦିଅ ରତ୍ନ ସିଂହାସନର ଶ୍ରୀମନ୍ତ ହୋଇଛନ୍ତି, ତାର କାରଣ ହେଉଛି ମହାପ୍ରଭୁ ତାଙ୍କ ଭାଇକୁ ନେଇକରି ବସିଛନ୍ତି। କୌଣସି ଦିଅଁ ଦେବତାକୁ ଆପଣମାନେ ଭଲ ଭାବରେ ଦର୍ଶନ କରନ୍ତୁ। ଶିବ ପାର୍ବତୀଙ୍କ ପାଖରେ ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଅଛନ୍ତି, ରାଧାକୃଷ୍ଣଙ୍କ ପାଖରେ ଅଛନ୍ତି, କିନ୍ତୁ ମୋ ମହାପ୍ରଭୁ ଭାଇ ଭଉଣୀ ଆଉ ଚକ୍ରରାଜ ସୁଦର୍ଶନକୁ ନେଇ ରତ୍ନ ସିଂହାସନ ସପ୍ତାବରଣ ରୂପରେ ବିରାଜମାନ କରିଛନ୍ତି, ଯେଉଁଠି ଶ୍ରୀଦେବୀ, ଭୂଦେବୀ ଆଉ ନୀଳମାଧବ ତିନି ଆଉ ଚତୁର୍ଦ୍ଧା ବିଗ୍ରହକୁ ନେଇ ବିଶ୍ୱ ଭ୍ରାତୃତ୍ୱର ସବୁଠୁ ବଡ଼ ପରିଚୟ ଯେ ଭାଇକୁ ନେଇକରି ଆମେ ସାଙ୍ଗରେ ଚଳିବା। ଆମେ ଏଇନା ସିନା କହିଦିଅନ୍ତି ଯେତେ ଭାଇ ସେତେ ଘର, କିନ୍ତୁ ବାସ୍ତବରେ ଭାଇ ଭାଇ ପାଇଁ ହିଁ ଜୀବନ ଦେଇଥାଏ। ମୁଁ ମହାପ୍ରଭୁ ଜଗନ୍ନାଥ ଏଇଥିପାଇଁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଓଡ଼ିଆ କବି ଉଦାତ୍ତ କଣ୍ଠରେ ଗାଇ ଚାଲେ, ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର, କୋଉ କାଳରୁ ବସିଛି ଛନ୍ତି ଦୁଇ ଭାଇ, ରତ୍ନ ସିଂହାସନେ ଗେହ୍ଲା ଭଉଣୀକୁ ନେଇ, ଗେହ୍ଲା ଭଉଣୀକୁ ମଝିରେ ରଖି ସାରା ବିଶ୍ୱ ଦରବାରରେ ଏ ଯାତ୍ରା ଆଉ ରଥଯାତ୍ରାରେ ମଧ୍ୟ ମହାପ୍ରଭୁ ସେମିତି ଯାଆନ୍ତି। ତେଣୁ ଆଜିର ଆଲୋଚନା ହେଲା ଭାଇକୁ ଦୂରେଇ ପାଖରେ, ଭାଇକି ପାଖରେ ରଖନ୍ତୁ, ଯେତେ କଷ୍ଟ ହଉ ପଛେ। ଯଦି ଭାଇ ଟିକେ ନିରସ ଅଛି, ଭାଇକୁ ସତ୍ସାହସ ଦିଅନ୍ତୁ। ପର ଝିଅଟି ଆସିବ, ଘରେ ବୋହୂ ହେଇକିରି ରହିବ। ଆପଣ ଦି ଭାଇ ଯଦି ଠିକ୍ ରହିଯିବେ, ବାପା ମା ବି ଠିକ୍ ହେଇଯିବେ। ଜୀବନ ଜଗନ୍ନାଥ କାର୍ଯ୍ୟକ୍ରମରେ ଆଜିର ବାର୍ତ୍ତା, ହେ ମୋର ଭାଇ ଓ ଭଉଣୀମାନେ ସମସ୍ତେ ଏକାଠି ରୁହନ୍ତୁ, ଆମ ପରିବାରବାଦ ବଞ୍ଚି ରହୁ, କୋଠ ଭୋଗଖିଆଙ୍କର କୋଠରେ ରହିବାର ସଂସ୍କୃତି ବଢ଼ି ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।